ଟ୍ରାକ୍ଟର ଚାପିଦେଲା ଆଉ ଚାଲିଗଲା ଜୀବନ, ଆଉ ଅନ୍ୟ ଜଣେ ଗୁରୁତର ଭାବେ ଜୀବନ ପାଇଁ କରୁଛନ୍ତି ସଂଗ୍ରାମ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ତେଲକୋଇ ବସ୍ଷ୍ଟାଣ୍ଡ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହେବା ସହ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ବ୍ୟକ୍ତିଙ୍କ ନାଁ ସୁଧାଂଶୁ ଶେଖର ବାରିକ, ବୟସ 23। ଆହତ ବ୍ୟକ୍ତିଙ୍କ ନାଁ ହେମସାଗର ମହାନ୍ତ, 22 ବର୍ଷ। ସୁଧାଂଶୁଙ୍କ ଘର ପାଟଣା ଥାନା ସିଲଦା ଗ୍ରାମ ଜଣାପଡ଼ିଛି। ସ୍ଥାନୀୟ ଘଟୁରୁ ଗାଁରୁ ମାମୁଁ ଘରେ ଆସି ରହୁଥିଲେ। ତେବେ ଗତବର୍ଷ ସରକାରୀ ଇଞ୍ଜିନିୟରିଂ କଲେଜରେ ମାଇନିଂ ବିଭାଗରେ ଡିଗ୍ରୀ ପାସ୍ କରିଥିଲେ। ଆଉ ସନ୍ଧ୍ୟା ପ୍ରାୟ 6ଟାରେ ଦୁଇ ଜଣଙ୍କ ବାଇକ୍ରେ ଢାଙ୍ଗରପଡ଼ା ଆଡ଼ୁ ଆସୁଥିବା ବେଳେ ତେଲକୋଇ ବସ୍ଷ୍ଟପ୍ ନିକଟରେ ଅରବିହାରକୁ ଯାଉଥିବା ବେଳେ ଏକ ଟ୍ରାକ୍ଟର ସହ ବାଇକ୍ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ଦୁଇ ଜଣ ପଡ଼ିଯାଇଥିଲେ। ଟ୍ରାକ୍ଟରଟି ବାଇକ୍କୁ ଚାପି ଦେଇଥିବା ବେଳେ ଦୁଇ ଜଣ ରାସ୍ତା ଉପରକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଥିଲେ। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ଆଉ ସେଠାରେ ଡାକ୍ତର ସୁଧାଂଶୁଙ୍କ ମୃତ ଘୋଷଣା କରିଥିଲେ। ତେବେ ହେମଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଧରଣୀଧର ମେଡିକାଲ କଲେଜରେ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।